ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ସହିତ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନା ବେଶ ଅନୁଷ୍ଠିତ ହେଉଛି। ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 36 ପ୍ଲାଟୁନ ପୋଲିସ ଫୋର୍ସ ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଭାବେ ଭକ୍ତମାନେ ଆସିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ। ଆଜିର ଏହି ପବିତ୍ର ଦିନରେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଡଙ୍ଗା ଭସାଇବା ସହ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ। ମହୋଦଧି ଓ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ସହିତ ସୂର୍ଯ୍ୟୋଦୟ ମଧ୍ୟ ଦର୍ଶନ କରିଛନ୍ତି। ସକାଳୁ ସକାଳୁ ବା ଭୋରୁ ଏଭଳି ଭାବେ ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ରହୁଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜିର ଏ ପବିତ୍ର ଦିନରେ ପ୍ରଥମେ ତ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆପଣ ସମାଗମ କିଭଳି ଦେଖୁଛନ୍ତି ଭକ୍ତଙ୍କର?
ଦେଖନ୍ତୁ ପ୍ରିୟଙ୍କା, ଏକ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ର, କାରଣ ଆଜି ହେଉଛି ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିବସ ଏବଂ ଆଜି ମହାପ୍ରଭୁ ରତ୍ନ ସିଂହାସନରେ ସୁନାବେଶରେ ଆଭୂଷିତ ହୋଇ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଅଗଣିତ ଭକ୍ତ, ଲକ୍ଷାଧିକ ଭକ୍ତ ସେପଟେ ମହୋଦଧିରେ ଡଙ୍ଗା ଛାଡ଼ି, ଡଙ୍ଗା ପଟୁକା ଛାଡ଼ି ଲକ୍ଷାଧିକ ଭକ୍ତ ବୁଡ଼ ପକେଇଥିବା ବେଳେ ଏପଟେ ସେଇ ଭକ୍ତମାନେ ମହାପ୍ରଭୁଙ୍କୁ ଅତି ଆନନ୍ଦର ସହିତ ଏକ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ପୁରୀର ଆରକ୍ଷୀ ଅଧୀକ୍ଷକ, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଆପଣ, ଯୋଉ ବ୍ୟାପକ ବ୍ୟବସ୍ଥା ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ପୋଲିସ ପ୍ରଶାସନର, କିଭଳି ବ୍ୟବସ୍ଥାକୁ ଆପଣ ଶୃଙ୍ଖଳିତ କରିଛନ୍ତି?
ଆଜ୍ଞା, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିଲେ। ସେଇ ଜିନିଷକୁ ଧ୍ୟାନ କରିକି ପୋଲିସ ତରଫରୁ କମ୍ପ୍ଲିଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ଶ୍ରୀମନ୍ଦିରରେ ଟ୍ରାଫିକ୍ ପାଇଁ, ସି ବି ସମୁଦ୍ର କୂଳରେ ସବୁ ଜାଗାରେ ଆମର ସେଇ ଜିନିଷକୁ ଧ୍ୟାନ କରିକି କରାହେଇଛି। ପ୍ରାୟ 36 ପ୍ଲାଟୁନ୍ ଫୋର୍ସ, 6 ଜଣ additional SP rank officers, 37 inspector rank officer, 14ଟା DSP, ତାର ଛଡ଼ା ଅନ୍ୟାନ୍ୟ ଅଫିସରମାନଙ୍କୁ ଡିପ୍ଲୟମେଣ୍ଟ କରାହେଇଛି। ଟୋଟାଲ ଅବଜେକ୍ଟିଭ ରହୁଛି କି ଭକ୍ତମାନଙ୍କର ସେଫ୍ଟି, ତାଙ୍କର ସିକ୍ୟୁରିଟି, ସ୍ମୁଥ କ୍ରାଉଡ ରେଗୁଲେସନ ଆଉ ହ୍ୟାସଲ ଫ୍ରି ଦର୍ଶନ ଉପରେ ଆମର ବ୍ୟବସ୍ଥା ରହୁଛି। ବିଶେଷ କରିକି ଆମର ଚେଷ୍ଟା ରହୁଛି କି ଯେଉଁ ବୁଢ଼ୀ ମା ମାନେ, ସିନିୟର ସିଟିଜେନ, ଏଲ୍ଡରଲି ଆଉ ଦିବ୍ୟାଙ୍ଗ ଭକ୍ତମାନଙ୍କୁ ଆମେ ଦର୍ଶନ କେମିତି ଭଲସେ କରାଇବା।
ସାର୍, ଶ୍ରୀମନ୍ଦିର ଭିତରେ ଆମେ ଦେଖୁଥିଲୁ ଯେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କେବଳ ଶୃଙ୍ଖଳିତ ଦର୍ଶନ ପାଇଁ, କାରଣ ଯାହା ବିଗତ ଦିନମାନଙ୍କର ମାନେ ଦର୍ଶନ ବ୍ୟବସ୍ଥାକୁ ନେଇ ଗୋଟେ ସବୁବେଳେ ପ୍ରଶ୍ନବାଚୀ ଥାଏ ଯେ ଯୋଉ ବୟସାଧିକ ବ୍ୟକ୍ତିମାନେ ଦର୍ଶନ କରିପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି, କିନ୍ତୁ ଆମେ ତାହା ବର୍ତ୍ତମାନ ଦେଖୁଛୁ ଯେ ସବୁ ଶୃଙ୍ଖଳିତ ଭାବରେ ଅଛି। ଭିତରର ବ୍ୟବସ୍ଥା ଆପଣ କିଭଳି ଶୃଙ୍ଖଳିତ କରିଛନ୍ତି?
ଭିତରେ ଆଗେ ଆମର 7 5 ପାଖରେ ଆମର ବ୍ୟାରିକେଡିଂ ଅଛି। ସେ ବ୍ୟାରିକେଡିଂ ଥ୍ରୁରେ ଆମେ ଭକ୍ତମାନଙ୍କୁ ରେଗୁଲେଟ୍ କରିକି ଜଗମୋହନ ଆଉ ନାଟମଣ୍ଡପକୁ ଆମେ ଛାଡୁଛୁ, ସୋ that କି ଯେତେ ବି ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ ପାଇପାରୁଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପୁରୀ ଏସପି ବିନୀତ ଅଗ୍ରୱାଲ ଏବଂ ସିଧାସଳଖ ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ଏ ବ୍ୟାପକ ବ୍ୟବସ୍ଥାକୁ କିଭଳି ଭାବରେ ସଜଡ଼ା ଯାଇଛି, 36 ପ୍ଲାଟୁନ ଫୋର୍ସ। ଆଉ ଗୋଟିଏ କଥା କହିବି, ମହାପ୍ରଭୁଙ୍କର ଦର୍ଶନ ପାଇ ଏ ଭକ୍ତ ବିଭୋର। ଆପଣ ଦେଖୁଛନ୍ତି ଏ ଲୋକାରଣ୍ୟ, ଏ କୌଣସି ରଥଯାତ୍ରା ଘୋଷଯାତ୍ରାର ନୁହେଁ, ଏ ପ୍ରଭୁଙ୍କର ସୁନାବେଶ ରତ୍ନ ସିଂହାସନରେ ଦେଖିବା ପାଇଁ। କାରଣ ପ୍ରଭୁଙ୍କର 5ଟି ସୁନାବେଶ ହୋଇଥାଏ, ବର୍ଷ ତମାମ ହୋଇଥାଏ। ପୌଷ ପୂର୍ଣ୍ଣିମା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମହାପ୍ରଭୁ ରଥାରୂଢ଼ ଥିବା ଅବସ୍ଥାରେ ସେତେବେଳେ ମଧ୍ୟ ରଥ ଉପରେ ଥାଇ ଦର୍ଶନ ଦିଅନ୍ତି ସୁନାବେଶରେ ଏବଂ ତାରି ଭିତରେ ରହିଛି ବିଜୟା ଦଶମୀ ଏବଂ ତା ଭିତରେ ରହିଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ ଏବଂ ସବୁ ଚ୍ୟାଲେଞ୍ଜିଂ ଭିତରେ କିଭଳି ଭାବରେ ଭକ୍ତଙ୍କ ଦର୍ଶନ ପାଇଁ ଶୃଙ୍ଖଳିତ କରିଛନ୍ତି ଏଇ ତିନି ପ୍ରଶାସନ। ଆପଣ ଦେଖୁଛନ୍ତି 22 ପାହାଚ ସମ୍ପୂର୍ଣ୍ଣ ଲୋକାରଣ୍ୟ, କାରଣ ଇଏ ଭକ୍ତଙ୍କର ଭିଡ଼ କେବଳ ମହାପ୍ରଭୁଙ୍କର ଦର୍ଶନ ନୁହେଁ, ଆଜି ଏକ ଦୁର୍ଲଭ ଦର୍ଶନ। ଆଜି ମହାପ୍ରଭୁଙ୍କର ଏ ପଞ୍ଚୁକର 5 ଦିନର ଅନ୍ତିମ ଦିବସ, ଅର୍ଥାତ୍ ଆଜି ପଞ୍ଚୁକ 5 ଦିନର ଏ ଚଳିତ ବର୍ଷ 4 ଦିନ, କାରଣ ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର ଏ ବର୍ଷ ଚଳିତ ବର୍ଷ ହୋଇପାରିନଥିଲା। ଆଜି ହେଉଛି ଅନ୍ତିମ ବେଶ, ଅର୍ଥାତ୍ ସୁନା ବେଶ। এই ସୁନାବେଶରେ ଦର୍ଶନ ଦେଉଛନ୍ତି ଏ ଅଗଣିତ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ। କାରଣ ପ୍ରଶାସନ ପକ୍ଷରୁ ଏ ଯୋଉ ବ୍ୟାପକ ବ୍ୟବସ୍ଥା, ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ସେ ତାରି ଭିତରେ ସମସ୍ତ ଦର୍ଶନ ପାଇଁ ଭିତରକୁ ଛୁଟିଛନ୍ତି। आप कहाँ से? आप कहाँ से? ଆନ୍ଧ୍ରା ସେ। ତ ଇଏ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭକ୍ତ, କାରଣ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନେଇ ଯେଉଁ ଉତ୍କଣ୍ଠା, ସେ ଉତ୍କଣ୍ଠା ଭିତରେ ସମସ୍ତେ ଏକାକାର ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଆଜି ହେଉଛି ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିବସ ଏବଂ ଏହି ଅନ୍ତିମ ଦିବସ ହେଉଛି ଲୋକାରଣ୍ୟ ଏବଂ ଆଧ୍ୟାତ୍ମିକ ପରିବେଶ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ସେପଟେ ସମୁଦ୍ର କୂଳ ହୋଇଛି ଭିଡ଼, ଏପଟେ ବଡ଼ଦାଣ୍ଡରେ ଭକ୍ତଙ୍କର ପାଦ ରଖିବା ପାଇଁ ସ୍ଥାନ ମଧ୍ୟ ଅଭାବ ରହିଛି। କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର ଆସିଛି ଆଜ୍ଞା।
ହାତ ତଳୁ ପକାନ୍ତୁ। କୋଉଠୁ, କଣ ପାଇଁ ଆସିଛନ୍ତି ଆପଣ?
ଦର୍ଶନ କରିବା ପାଇଁ।
କରିଲେଣି ଦର୍ଶନ?
ନାଇଁ, ବର୍ତ୍ତମାନ ଆସୁଛି।
କେତେ ଉତ୍କଣ୍ଠା ଆପଣଙ୍କ ମନରେ ପ୍ରଭୁଙ୍କୁ ଦର୍ଶନ କରିବା?
ବହୁତ ବହୁତ ବହୁତ। ଭୋର ରାତି 2ଟାରୁ ଆସିଲୁଣୁ।
ଆଚ୍ଛା,
ବର୍ତ୍ତମାନ ପାଳି ପଡ଼ିଲା।
ଆପଣ ସମୁଦ୍ର କୂଳ ଯାଇଥିଲେ? ଆପଣ ସେଠାରେ ବୁଡ଼ ପକେଇଛନ୍ତି, ସ୍ନାନ କରିଛନ୍ତି?
ଆଜ୍ଞା, ଡଙ୍ଗା ବସେଇଲୁ, ସ୍ନାନ କଲୁ, ଆସିଲୁ।
ତ ବଡ ମନରେ ବଡ ଉତ୍କଣ୍ଠା ଯେ ପ୍ରଭୁଙ୍କୁ କିଭଳି ଦର୍ଶନ କରିବେ, ସେପଟେ ସ୍ନାନ ହେଲା। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ଆଜିର ଦିବସକୁ ଆପଣ କିଭଳି ଦେଖୁଛନ୍ତି?
ଆଜି ତ ଜୟ ଜଗନ୍ନାଥ। ଆଜି ବର୍ଷ ମଧ୍ୟରେ ବହୁ ପବିତ୍ରର ଦିବସ, ଯାହାକି ମହାପଞ୍ଚୁକର ଶେଷ ଦିବସ, ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ଓଡ଼ିଶାର କୋଣ ଅନୁକୋଣ ବହୁ ଭକ୍ତ ମହାପ୍ରଭୁଙ୍କର ଆଜିର ରାଜାଧିରାଜ ବେଶ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ ଧନ୍ୟ କରୁଛନ୍ତି, ବିଭିନ୍ନ ତୀର୍ଥ ପୁଷ୍କରଣୀରେ ସ୍ନାନ କରୁଛନ୍ତି। ଆଜିର ଦିନ ଏକ ମହାପବିତ୍ର ଦିନ ଏବଂ କାର୍ତ୍ତିକ ମାସ ତ ମହାପବିତ୍ର ମାସ। ହରି ହରି ବୋଲ।
ବର୍ଷକରେ 5ଟି ସୁନାବେଶରେ ଆଭୂଷିତ ହୋଇ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ରତ୍ନ ସିଂହାସନ ତାଠାରୁ ଅନ୍ୟତମ। କିଭଳି ସେ 5ଟି ଦିନ ଥାଏ?
ମହାପ୍ରଭୁଙ୍କର ଏଇ ଯେଉଁ ଆଜି ତ ରାଜାଧିରାଜ ବେଶ, ଯେଉଁ ସୁନାବେଶକୁ ବିଭିନ୍ନ।
ବିଲକୁଲ ଚିତ୍ତରଞ୍ଜନ, ଆପଣ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଛନ୍ତି, ଭକ୍ତି ଭାବନା ସହ ପହଞ୍ଚୁଛନ୍ତି ଶ୍ରଦ୍ଧାଳୁ, ଏ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀରୁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଦୃଶ୍ୟ ମଧ୍ୟ ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ।